ଅପହରଣ ଓ ନିଖୋଜ ନେଇ କମିଶନରେଟ ପୋଲିସ ଆରମ୍ଭ କରିଛି ଆପ୍ଲିକେସନ ପ୍ରାରମ୍ଭ। କିସ୍ ଏବଂ ଏସଏନ ମହାନ୍ତି ଫାଉଣ୍ଡେସନ ସହଯୋଗରେ ଏହି ଆପ୍ ଲଞ୍ଚ କରିଛି। ଏହି କାର୍ଯ୍ୟକ୍ରମରେ ୟୁଥ୍ ଆଇକନ୍ ତଥା ବଲିଉଡ ଷ୍ଟାର ରାହୁଲ ବୋଷ ଓ କିସ୍ ଓ କୀଟର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ ଯେ ସୋସିଆଲ ମିଡିଆ ବ୍ୟବହାର କରି ବହୁ ଛାତ୍ରୀମାନେ ଏଥିରେ ଲିପ୍ତ ରହୁଥିବାରୁ ସାଇବର ଠକମାନେ ସୋସିଆଲ ମିଡିଆରେ ସେମାନଙ୍କୁ ଟାର୍ଗେଟ କରନ୍ତି, ସେମାନଙ୍କ ଗତିବିଧି ଉପରେ ନଜର ରଖନ୍ତି ଏବଂ ତାଙ୍କୁ ଅସଦାଚରଣ ମଧ୍ୟ କରିଥାନ୍ତି। ବିଶେଷ କରି ଝିଅମାନେ ସୋସିଆଲ ମିଡିଆ ବ୍ୟବହାର ସମୟରେ ଭଦ୍ର ମୁଖା ପିନ୍ଧା ସାଇବର ଠକମାନଙ୍କଠୁ ବଞ୍ଚିବା ପାଇଁ ନିଜ ଆଖି ଖୋଲା ରଖିବାର ଆବଶ୍ୟକ ରହିଛି। ଏଥିପାଇଁ ସେମାନେ ସଚେତନ ରହିବା ଆବଶ୍ୟକ। ପୋଲିସ କମିଶନର କହିଛନ୍ତି ଯେ ବସ୍ତିକୁ ଯାଇ ସୋସିଆଲ ମିଡିଆ କ୍ୟାମ୍ପେନ୍ ସହିତ ପରିବାର ଲୋକଙ୍କୁ କାଉନସିଲ୍ ମଧ୍ୟ କରାଯିବ, ଯାହାଦ୍ୱାରା ସେମାନେ ନିଜ ପିଲାଙ୍କୁ ଆକଟ କରିପାରିବେ। ପ୍ରତି ସ୍କୁଲ କଲେଜ ଯାଇ ପିଲାଙ୍କୁ ବୁଝାଯିବ। ଏହା ସହିତ ଚକ୍ରବ୍ୟୁହରେ ଫସିଯାଇଥିବା ଝିଅମାନଙ୍କୁ କାଉନସେଲିଂ କରି ତାଙ୍କ ସହିତ ଶକ୍ତ ଚଟାଣ ଭଳି କମିଶନରେଟ ପୋଲିସ ଠିଆ ହେବ। ଏହି ସେଲ୍କୁ ଅଧିକ ଶକ୍ତ କରିବା ପାଇଁ ଲକ୍ଷ୍ୟ ରଖିଛି କମିଶନରେଟ ପୋଲିସ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରକାଶ କରିଥିଲେ। ଏଥିସହିତ ଏହି ସହାୟତା କେନ୍ଦ୍ର ଦିନ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ। ଭୁବନେଶ୍ୱରରେ ଏହି ଟୋଲ୍ ଫ୍ରି ନମ୍ବର 2545445ରେ ଯୋଗାଯୋଗ କରି ନିଜର ଅଭିଯୋଗ ମଧ୍ୟ ଜଣାଇପାରିବେ। ତେବେ ଆରମ୍ଭ ହୋଇଛି ଅପହରଣ ଓ ନିଖୋଜ ନେଇ କମିଶନରେଟ ପୋଲିସର ପ୍ରାରମ୍ଭ ଆପ୍ଲିକେସନ।
ଲଞ୍ଚ କରୁଛୁ, ଯାହା ନାଁ ଦେଇଛୁ ପ୍ରାରମ୍ଭ। ପ୍ରାରମ୍ଭ, Preventive and Restorative Assistance for Rescued Adults and Minors in Bhubaneswar। ଏ ଯେଉଁ ପ୍ରୋଗ୍ରାମରେ ଆମ ସାଙ୍ଗରେ ଅଛନ୍ତି କିସ୍ ବ୍ୟତୀତ ଏସଏନ ମହାନ୍ତି ଫାଉଣ୍ଡେସନ, ଯେଉଁମାନେ କି ଆମକୁ ଏଇ ପ୍ରାରମ୍ଭ କାମରେ ସହାୟତା କରିଛନ୍ତି ଓ ଆଜି ଏଇ ପ୍ରାରମ୍ଭ କାର୍ଯ୍ୟକ୍ରମକୁ ଆମକୁ ଲଞ୍ଚ କରିବାକୁ ଯେଉଁ ଗୋଟେ ସ୍କୋପ୍ ଦେଇଛନ୍ତି। ଆମେ ଯେଉଁ ଏ ମିଳିତ ଉଦ୍ୟମ ରହିବ, ସୋସିଆଲ ମିଡ଼ିଆ ଆଉ ମିଡ଼ିଆ କ୍ୟାମ୍ପେନ୍ କରିବୁ ଓ ଆଉଟରିଚ୍ ପ୍ରୋଗ୍ରାମ କରିବୁ। ଆମେ ଦରକାର ପଡ଼ିଲେ ବସ୍ତିକୁ ଯିବୁ, ଯେଉଁ ସେମି ଅର୍ବାନ୍ ଏରିଆକୁ ଯିବୁ, ସେଠି ଲୋକଙ୍କ ସାଙ୍ଗେ ଭେଟିବୁ, ଲୋକଙ୍କୁ କାଉନସେଲିଂ କରିବୁ, ବିଶେଷ କରି ଯେଉଁ ପ୍ୟାରେଣ୍ଟସକୁ କାଉନସେଲିଂ କରିବୁ ଯେ ଛୁଆଙ୍କୁ କ'ଣ କରିବାକୁ ପଡ଼ିବ, କେଉଁଠି ଛୁଆଙ୍କୁ ଆକଟ କରିବାକୁ ପଡ଼ିବ। ଆମେ ୟା ବ୍ୟତୀତ ସ୍କୁଲରେ ୱାର୍କସପ୍ କରିବୁ, ସ୍କୁଲ ଆଉ କଲେଜରେ, for responsible use of social media, କାହିଁକିନା ଆଜି ଦିନରେ ସବୁଠୁ ବେଶୀ ଆମର ୟଙ୍ଗ ମାସ୍କୁ ଭଲନେରେବୁଲ୍ କରିଦେଉଛି ସୋସିଆଲ ମିଡ଼ିଆ। ତୃତୀୟ ଜିନିଷ ହେଲା, ଯେଉଁଠି ଆମେ ଜାଣିଲୁ ଗୋଟେ ପିଲାଟେ ଏଇଭଳିଆ ଚକ୍ରବ୍ୟୁହରେ ଫସିଯାଇଛି ବା ସିଏ ଭଲନେରେବୁଲ୍ ହେଇଯାଇଛି, ତାଙ୍କୁ କାଉନସେଲିଂ ଯୋଗା ଦେବୁ ଆଉ assistance to victims and his or her family after rescue। ଏଇଟା ଆମର ତୃତୀୟ ଜିନିଷ ରହିବ। ଏସବୁ ଜିନିଷ କରିବା ପାଇଁ ଆମର ଯେଉଁ ସେଲ୍ଟି ଆମେ ତିଆରି କରିଥିଲୁ, ମ୍ୟାନ୍ ମିସିଂ ମାନେ ଆଉ କିଡ଼ନାପିଂ ସେଲ୍, ତାକୁ ଆମେ ଆହୁରି ଶକ୍ତ କରିବୁ, ଯେମିତି ଏ ଚାରିଟା ଯାକ ଦିଗର କାମ ଭଲ ଭାବରେ ହେଇପାରିବ।
आजकल जब हम प्रिवेंशन के जो मॉड्यूल्स हैं स्कूल्स और कॉलेजेस में हम बताते हैं, तो एक बहुत बड़ा हिस्सा है कि ऑनलाइन हैरेसमेंट को कैसे कॉम्बैट करने के लिए, ऑनलाइन टेम्पटेशन को कैसे कॉम्बैट करने के लिए। और ये जो होता है, क्योंकि बंदा जो उस तरफ है, चेहरा कुछ भी हो सकता है, जब तक ये पता ना चले फिजिकली क्या हो रहा है, by then it's too late। So इस मुद्दे में बहुत से कॉम्प्लेक्स विषय हैं, लेकिन स्पेसिफिकली जो what I am attracted to is that how can we actually educate and alert our youngsters कि सोशल मीडिया ज़रूर इस्तेमाल करो, लेकिन keep your eyes and ears open to the dangers that you could be facing without knowing who the person on the other side is through the digital, cyber and platforms.
Bureau report, Sunstar TV।